ସ୍ୱାଗତ କରୁଛି ପାୟସ ବ୍ଲଗ୍ରେ। ତ ମୁଁ ଉଠିକି ରେଡ଼ି ହେଇକି ଆସିଲିଣି। ତାଙ୍କେ ଦୁଇ ଜଣ କୁକୁର ବୁଲଉଛନ୍ତି। ଝିଅ, କିଚୁ ଭାଇକୁ ବୁଲଉଛୁ କି? ତତେ କିଚୁ ଭାଇ ଝିକିକି ନେଇଯିବେ। ଆମ କିଚୁ ଭାଇ ଦିଅ। ଆଁ, ଦିଅ ଆମ କିଚୁ ଭାଇକୁ। କିଚୁ ଦିଅ, ଚେନ୍ ଦିଅ। ଝିକି ଧରିକି ପଳେଇବେ ତାକୁ। ଦିଅ କିଚୁ ଭାଇ କି ଦବନି? ଦିଅ ଟିକେ ଦିଅ। କ'ଣ ପାଇଁ ନାହିଁ? ଏଠି ହାଇ କହିଦିଅ ଟିକେ, ହାଇ କହିଦିଅ। ଝିଅ, ଏ ଦେଖ, ଜଗିছে ସବୁ। ହାଇ କହିଦିଅ, କହ ହାଏ। କହ, କ'ଣ କରୁଛ? ଇଆଡ଼େ ଅନେଇ କହିଦିଅ, କହ ଗୁଡ୍ ମର୍ଣ୍ଣିଂ। Good morning. ଡାକ କିଚୁ ଭାଇ, ଡାକ, କହ ଆଛ, କହ ଆସ ଯିବା ଆସ।
ଆସ।
ଆସ, ଘରକୁ ଯିବା ଆସ। କହ କିଚୁ ଭାଇ ଆସ। କହ ଲେଟ୍ ହେଲାଣି। କହ ଆସ, ପଳେଇ ଆସ। କହ ହାମ ଖାଇବ ଚାଲ। ଛାଡ଼, ଯିବେ ଛାଡ଼। ସିଏ ମୋଟା ହେଇଯିବ ନା ତାର ଚୁଟି।
ମୋଟା ହେଇଗଲା।
କୁଆଡ଼େ ନ ଯିଆଉ, କିଛି ନ କରିବ, ହେଲ୍ଦି ହେଇଲା। କିଚୁ ଭାଇ ଯାଉଛି। ଇଏ ସକାଳୁ ବୁଲଉଛି କିଚୁକୁ। ତମେ କିଚୁ ଭାଇ କି ବୁଲଉଛ? କିଚୁ ଭାଇ ଚୁବୁନି? ଚୁବୁ ନାହିଁ। ମୁଁ ବାହାରିଲି ଏବେ, ଆକୁ ନେଇକି ଆଜି ଯାଉଛି। କୁଆଡ଼େ ଯାଉଛ? ବୁଲି। ତ ଆକୁ ନେଇକି ଯାଉଛି ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିବି। ଆଉ ଭାଇ ଚିକେନ୍ ଖାଇବି କହିଥିଲା, ତ ତା ପାଇଁ ଚିକେନ୍ ଆଣିବୁ, ବନେଇକି ନେବୁ ମେଡ଼ିକାଲ ଗଲାବେଳେ। ଆଉ ମମି କହିଛି ପନିର ଆଣିବା ପାଇଁ, ମେ ବି ପନିର ଆମ ପାଇଁ ରନ୍ଧା ହେବ। ତ ଚାଲ ଯିବା, ଭିଡ଼ିଓଟା ଅପଲୋଡ଼ କରିଦେବା, ଚିକେନ୍ ଆଉ ପନିର ନେଇକି ଆସିବା। ଚାଲ ଚାଲ। ଆକୁ ଦେଖ, ଇଏ ଦେଖ, ଆକୁ ଦେଖ, ଇଏ କିଭଳିଆ ହେଉଛି। ଗାଡ଼ି ଲଗେଇଦେବ, ଆସ, ତମ ହାତ ଧର। କିଣାକିଣି ସବୁ ସରିଲା। ଏଇଟା କ'ଣ ଭାଇ ପାଇଁ ଚିକେନ୍, ଆମ ପାଇଁ ପନିର ଆଉ ପୁରୀ ତରକାରୀ ନେଇକି ଆସିଛୁ। ଇଏ ଗୋଟେ ମିଠା ଖାଇ ସାରିଲାଣି। ଏ ରହ ନା। ତ ଚାଲ ଯିବା ଘରକୁ, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଆଜି ଘରେ ବନା ହେଉଛି ଆକ୍ଚୁଆଲି ମସଲା ଉପମା, ତ କିଛି ନେଇନି। ଗାଇସ୍, ଘରେ ଚାଲିଛି ସେମିଆ ଉପମା। ଇଲୋ, ହଁ, କ'ଣ? ତ ଗାଇସ୍, ଆଜି ଘରେ ହେଉଛି ସେମିଆ ଉପମା। କୁକୁର ଯାଉଛି, ନାଙ୍ଗଡ଼ ଝିକୁଥିଲା, ବୁଲା କୁକୁର ଯାଉଛି। ହଁ।
ଡବଲ ଝିଅ ତମ କୁକୁର ବୋଲି ଭାବିଲୁ ନା?
ଗାଇସ୍, ଚାଲ ଉପମା ହେଇସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଉପମା ଆମର ପଳେଇଲା।
ମୁଁ ତ କହିଲି ଦିଟା କହିଲି, କେତେ ଟାଇମ୍ କଣ?
ପୁରୀ ଖାଇବ ନା ମାମୁଁ ତମେ? ତାଟା ଭଲ ଲାଗୁନାହିଁ କି ମାମୁଁ, ଯୋଉ ସେ ବୁଢ଼ାଟା?
ଭିଡ଼ିଓ କରୁଛୁ ନାହିଁ, କେତେ ଲେଖା ଖାଉଛ?
ଖାଉନ? ଷ୍ଟାଇଲରେ ଖାଉଛ ମାମୁଁ, ଦେଖ କରୁଛି, ଷ୍ଟାଇଲରେ ଖାଇଦଉଛେ। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ତ ମମି ଲାଗୁଛି ଝଗଡ଼ା। ଦର୍ଶକ ହଉରି। ଆଚ୍ଛା, ଇ ପଡ଼ି। ତ ଗାଇସ୍, ଗାଧେଇ ସାରିଲୁ। ଆଜି ଆମ ପାଇଁ ହେଇଛି କ'ଣ କ'ଣ ହେଇଛି? ଆଉ ନାଇଁ, ଖାଲି ପନିର ଆମର, ତାହେଲେ କିଛି ମିଶେଇନ? ଫୁଲକୋବି, ଆମ ପାଇଁ ଆଳୁ ଫୁଲକୋବି ପନିର ତରକାରୀ, ଆଉ ଭାଇ, ମାମୁଁ, ଆମ ବିଭୁ ପାଇଁ ଚିକେନ୍ ତ ତାଙ୍କ ପାଇଁ ମେଡ଼ିକାଲ ନେଇଯିବୁ, ଆମେ ଖାଇଦେବୁ ଏବେ ଟିକେ ଟିକେ। ମେଡ଼ିକାଲ ଯିବୁ, ମେଡ଼ିକାଲରୁ ଆଇଲା ବେଳକୁ ସନ୍ଧ୍ୟା ହେଇଯାଉଛି। ଯିବୁ ସବୁ ମିଶିକି। ତମେ ଯିବନି ଆଜି ମେଡ଼ିକାଲ? ଯିବନି ତ ଆମେ ଯିବୁ, ଆକୁ ନେଇକି ଗଲେ ଯିବୁ। ଆଉ ତମେ ବାବା ପାଖକୁ ଯିବ କି?
ତା ବାବାଙ୍କ ସ୍ପେଶାଲ ଡିମାଣ୍ଡ, ମୋ ଝିଅକୁ ଆଣ।
ହଁ, ହଉ ତ ଯିବା, ଦେଖିବା। ମୁଁ ରେଡ଼ି ହେଇଯିବା ଲାଗୁଛି ସିଆଡ଼େ ଯାଇକି।
ମୁଁ କହିଦେଲେ ମୋର ଦୋଷ ହେଇଗଲା।
ଚପ୍।
ପଚାରୁଛ, ଆଉ ପଇସା ଅଛି ନା ନାହିଁ, କାଗଜ ଧରେଇଦେଲ, ମେଡିସିନ ଦେଲନି, ଆଇଲ ନାହିଁ, ଗଲ ନାହିଁ, ନାନାଦି କଥା ମତେ କଣ କହୁଛ?
ଗାଳି କରିବେ, ଧାଇଁ ଯିବା ଯିଏ ଯୁଆଡ଼େ। ମାମୁଁ କିଛି ସମୟ ଶୁଣୁଛି। ତ ଗାଇସ୍, ଫୁଲ୍ ରେଟ୍ରେ ଚାଲିଛି ଝଗଡ଼ା। କାହା ଭିତରେ ଚାଲିଛି କ'ଣ ମତେ କିଛି କହୁନି। ଏଇ ମ୍ୟାଡ଼ାମ୍, ଏ ରକ୍ଷା ଆ ତ କଣ ଆଉ କାହା ବିଷୟରେ କିଛି ତାଙ୍କେ ବି କିଏ ଆମ ବିଷୟରେ ନ କହୁ ପଳିଆ ଆ।
ବାପାକୁ ବାଧ୍ୟ କରିନ, ବାପା କହିଲା ମୁଁ କାଗଜ ଦିଅ, ମୁଁ ମେଡିସିନ ଆଣିଦେବି।
ହଁ, ହଉ ଚାଲ। ଗାଇସ୍, ଘର ଘର ଭିତରେ ଝଗଡ଼ା। ଏକ ପରିବାର ଅଛି ମାନେ ଝଗଡ଼ା ହବ। ମୁଁ ଆଉ କ'ଣ ସାହିତ୍ୟ ବାଣୀ ଦେବି କୁହ?
କାଗଜଟା ଦେଲ ଦେଲ।
ହେଲା, ଛାଡ଼, ଯାହା ହେଇଗଲା ହେଇଗଲା, ତାକୁ ଖୋଳିଲେ କ'ଣ ହବ?
କି କାଗଜ ଦେଇଛ?
ମମି, ହେଲା, ଆଉ କଥା ଖୋଳିଲେ କ'ଣ ହବ? ଲାତ ମାରିଦବ ପୁଣି।
ମେଡିସିନ ନେବେ କି ପଠେଇଦେବେ କି କଣ କରିବେ?
ମାମୁଁ।
କଥା ଜାଣିନି।
ମାମୁଁ, ମାମୁଁ।
କାଗଜ ଧରିକି ପଳେଇଲା, ମେଡିସିନ ପଠେଇଦେଲା ନାହିଁ।
ମାମୁଁ ଡରି ଝାଡ଼ା ଲାଗିଲା, ପଳେଇ।
ମତେ ମୁଁ ଜାଣିନି, ମତେ କହିବାର।
ଓ ଗାଇସ୍, ଆଙ୍କର ଝଗଡ଼ା ଚାଲୁ, ମମି ଟିକେ ବୁଝଉଛି। ଆଉ ଚାଲ, ମେଡ଼ିକାଲ ଗଲାବେଳୁ ଦେଖେଇବି, ଖାଇଲା ବେଳେ ଦେଖେଇବି। ଝଗଡ଼ା ସବୁ ୟାଙ୍କ ପାଇଁ ହଉଛି। ଝଗଡ଼ାର ମୂଳ ମୁଣ୍ଡି ୟାଙ୍କେ। କ'ଣ ଝଗଡ଼ା ଲଗଉଛ ହେ କନ୍ଦାକ?
କଥା କିଛି କହିନାହାନ୍ତି।
କିଏ କାହା ଡାକୁছে?
କୁଆଡ଼େ ନଥାଇକି ମୋ ନାଁ।
ଝଗଡ଼ାର ମୂଳ ଏଇ ଇଏ ମୁଣ୍ଡି। ସେତେବେଳେ ପଚାରୁଥିଲି, ବୋଉ ମୋର ଆଡ଼େ କିଛି ଆଇବେ ନାହିଁ ତ? ସତ ସତ ଆଡ଼େ ଆଇଲା ସବୁ।
ସିଏ କିଛି ନାହିଁ, ତା ଆଡ଼େ ଯାଉଛି।
ଆଉ ଫୋନ କରନ୍ତୁ, କହିଲେ କହିବି ନା।
କହିବା।
ଆଉ ମୁଁ ତ ଗାଁରେ ନାଇଁ, ଚୁଛାରେ ମତେ କାଇଁ।
ସେ ସେତେବେଳେ କହୁଥିଲା
କିଛି ନ ଦେଲା ବେଳେ ସବୁ ଲଗଉଛୁ।
ସେ ସେତେବେଳେ ଆଉଥିଲା, କହିଲା ମୋ ଆଡ଼େ ଆଇବ ନାହିଁ ତ? ସତ ସତ ବୁଲି ପଳେଇଲା।
ଆଶ୍ର କରିବେ ବୋଲିକି ଆଶ୍ର କରିବି।
ମୁଁ ତୋର ପୁଅ ପରା।
କୁଆଡ଼େ କିଛି ନ ପାଇଲା ବେଳେ ଘର ଗୋଟେ ଅଛି, ବିକ୍ରି କରା, ବିକ୍ରି ମଧ୍ୟ ଶାଶୁ ଘର ଦେଇଛି।
କମେଣ୍ଟ କର କିଏ ମୋର ଅଣ୍ଡ୍ରା ହବ।
ଏ ଫୋନ ଆଉଛି।
ମୋଟା କି ମାମା?
ଇଏ ମାମୁଁ ଲାଟ୍ରିନରେ ରହି କଥା ହଉଛି।
ସମସ୍ତେ ଶିଖିଲେ।
ଗାଇସ୍, ମୁଁ ଏବେ ମୁଣ୍ଡଟା ଫିଟେଇଥିଲି, କେଡ଼େ ସୁନ୍ଦର ଦଉଥିଲା।
ମୁଣ୍ଡଟା ଫିଟେଇ ଦେଲେ ସୁନ୍ଦର ଦିଶୁଛି, ରାକ୍ଷାସୁଣୀ ଭଳିଆ। ମୁଣ୍ଡ ମୁଁ ବେଣୀ ବାନ୍ଧି ବାନ୍ଧି ସାଇଜ କରିବି।
ରଙ୍ଗିଲା ରଙ୍ଗିଲା ଟୋପି। ତ ଗାଇସ୍, ଦେଖ କ'ଣ କ'ଣ ସବୁ ବନା ହେଇଛି। ଏଇଟା ହେଉଛି ଆମର ଆଳୁ ଫୁଲକୋବି ଆଉ ପନିର ତରକାରୀ। ଆଉ ଏଇଟା ଅଛି କାଲିର ଶାଗ ଭଜା। ଆଉ ଭାଇ ଏମାନଙ୍କ ପାଇଁ ହେଇଛି ଚିକେନ୍। ଆଉ ଏଇଟା ସକାଳୁ ଯେଉଁ କରାହେଇଥିଲା ଉପମା, ସେତିକି ସବୁ ରଖାହେଇଛି। ତ ଏଇଟା ଖାଇବା, ଖାଇସାରିଲା ପରେ ଯିବା ଭାଇଙ୍କ ପାଖକୁ ନେଇକି ଚିକେନ୍। ତ ସେମାନେ ଗଲେ ଖାଇବେ। ତ ଚାଲ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଖାଇବା ସବୁ ରେଡ଼ି। ଭାତ, ଆଳୁ ଭଜା, କାଞ୍ଜି, ଶାଗ, ଏଇଟା ଆଳୁ, ଫୁଲକୋବି, ପନିର। ଆଉ ମାମୁଁ ଆଜି ଜାତି ବାହାରେ, ତାଙ୍କର ଚିକେନ୍ ଆଇଁଷ। ତମେ ଏ ମ୍ୟାଡ଼ାମ୍, ତ ଚାଲ ଗାଇସ୍, ଆମେ ହେ କ'ଣ ତମେ ଏତେ କ'ଣ ତମେ ଲାଇଟ୍ର କ'ଣ ଖୁଞ୍ଚିଛ ଅଣ୍ଟାରେ?
ଷ୍ଟାଇଲ ଦେଖ, ଷ୍ଟାଇଲ ଦେଖ। ଭାଇନା, ଭାଇନା, ଭାଇକି ଭାଇନା, ଭାଇକି ଭାଇନା।
ଭାଇନା, ପାଣି କ'ଣ ଧରି ଆଇଲେ?
ଆଉ ଶାଗ।
ପନିର ତରକାରୀ ଟିକେ ଗୋଳ, ପନିର ତରକାରୀ ଟିକେ
ଆହୁରି ରୋଷେଇ କରିବା।
ଟିକେ। ସେଇଟା ବନ୍ଦ କର, ନହେଲେ କପିରାଇଟ୍ ବାଜିଯିବ। ନହେଲେ ଗୀତ ସିଆଡ଼େ କରମରେ କରମରେ ବୋଲେ ଗୀତ କପିରାଇଟ୍ ବାଜିଯାଇଛି ଇଆଡ଼େ।
ଖାଇବେ ପୁଣି ବଡ଼ ଧର।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ସବୁ ଖାଇବା ବନା ହେଇଛି। ତମର ଚିକେନ ବିନା ପିଆଜ ରସୁଣ
ଚିକେନ ପିଆଜ ନ ପଡ଼ିଲେ ଚିକେନ ହବ କି?
ହଉନି?
ଏଇ ଯେ ପିଲା ପି ଗୋ।
ନାଇଁ, 1200 ନାଇଁ କି? 1200 ଘର ଭଡ଼ା। ଆଉ ଖାଇବୁ ତିନି ଜଣ ତ। ଏଇ ଟୁଟୁ ଆଇଲା, ମାଇକିନା ଲୋକ, ପିଲା ଗୋଟାକ ଧରିକି କ'ଣ କରିବେ? ଆଉ ଜଗା ଭାଇ, ଗୋଟେ କାମ କର, ତମେ ଯଦି ଘର ଭଡ଼ା ଦେବ ସିଏ ଖାଇବାକୁ ଦେବେ, ଆଉ ତମେ ଯଦି ଖାଇବାକୁ ଦେବ ସିଏ ଘର ଭଡ଼ା ଦେବେ। ହଁ ହଁ କରିଦେଲା। ସେଇ ରାତିରେ ଭାଗ। ଆଉ ବୋଲ ତ 2 ମାସ ଯାଇକି ଆଇଲାନି। ଆଇଲା ନାହିଁ ଯେ, ଆଇଲା ନାହିଁ ଯେ, ଏମିତି କେବେ କେମିତି ଟିକେ ଆଇଲେ ହେଲେ ଖାଇବେ ନାହିଁ, କିଛି ନାହିଁ, କି ରାତିରେ ରହିବେ ନାହିଁ, ନହେଲେ ଯୁଆଡ଼େ ଯାଇଥିଲେ ହେଲେ ଆସିକି ରାତିରେ ଶୋଇବେ। ଚିହ୍ନି ଗଲୁ ଯେ ରହିଲା ସେ ଘରେ କଷ୍ଟ ମଷ୍ଟ କି ପିଲାକୁ ଧରିକି ଚଳିଲି ମୁଁ। ଏ ଯେଉଁ ଫାଷ୍ଟରେ ଥିଲା ବେଳକୁ ପରୀକ୍ଷା ଘରେ ଥିଲି। ତୁ ଏଇଟା ପୁଣି ଭିଡ଼ିଓ କରିନେଲୁ।
ତ ଗାଇସ୍, ଆମେ ବାହାରିଲୁ ମେଡ଼ିକାଲ, ମମି, ମୁଁ, ମାମୁଁ ଆଉ ସାନ ଟିଅଁ। ତ ଯାଉଛୁ ଆମେ ଭାଇ ପାଖକୁ। ତମେ କ'ଣ ବିଦାୟ କରିବା ପାଇଁ ଚାହୁଁଛ? ଯାଉନ। ତମକୁ କ'ଣ ଖରାପ ପଡ଼ୁଛି କି? ହଁ କହୁନ।
ନାଇଁ ବା।
ହଁ କହିଲେ ମୁଁ ଝିଅ କହିଥାନ୍ତି। ଚାଲ ଚାଲ ଚାଲ। କି ମା, କ'ଣ ଗେଞ୍ଜି ଦେଲେ ଲୋ ମା। ଗାଡ଼ି ଗାଡ଼ି ଏଇ। ହଁ ହଁ। ଗାଇସ୍, ଚାଲ, ମେଡ଼ିକାଲ ଗଲା ପରେ ଦେଖୁଛି। ଦାଦାକୁ ଟିକେ ଖୁଆଇଦେ, ତୁ ଖୁଆଇଦେ।
ନାଇଁ।
ଦାଦାକୁ ଟିକେ ଖୁଆଇଦେ ମା।
କାକା ଖାଇଛନ୍ତି।
ଖାଉନୁ ତୁ? ମେଡ଼ିକାଲ ଆଇକି ଏମିତି ହଉଛୁ କି ମା? ଅନାତି ଟିକେ।
ଡାଲି ପୁରା ଖାଲି ହେଇଛି। ଡାଲି ପୁରା ଖାଲି ହେଇଛି।
ଖାଲି ହେଇଛି। ଥାଉ, ସବୁ ସେ ଡାଲି ଇଏ କରି ହେଲା। ତୋର ଜିନିଷ ଏକା ପାଶରେ ଦଉଛୁ ଆଇଲା।
କିଏ?
ପିଆଜ ପାଶରେ ଦଉଛି।
ଖା।
ମୁଇଁ ଖାଉନି। ମର୍ଚ ଗୋଟେ ଖା ମା। ଏଇ।
କେମିତି ଏମିତି ହରି ହଉଛୁ, ମୁଁ କିଛି ଜାଣିପାରୁନି। କାଇଁ କାଇଁ କାଇଁ?
ବାଟ।
ମାଡ଼।
ଶିଖୁଛୁ ନାଇଁ? ଚପ୍। ଆକ୍ସନ୍ କାଢୁଛି। ଠେକିକି ନାଇଁ ଫିଙ୍ଗ ସିଆଡ଼େ, ଠେକିକି ନାଇଁ ଫିଙ୍ଗ, ଟେକିକି ନାଇଁ ଫିଙ୍ଗେ ଏ।
ମତେ ଉ ହେଇଛି ଦେଖ। ଏ ବିଭୁ ଦାଦା ପେଟରେ ବଇ ଜାତି ଟିକେ ଜାତି, ବିଭୁ ଦାଦା ପେଟରେ ଟିକେ ବଇଯା ଜାତି।
ଗାଇସ୍, ଆପଣମାନେ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଦୋଳିଟା ଲଗା ହେଇଛି। ଏଇ ଗୋଟେ ଭ୍ୟୁ ବଢ଼ିଆ ଅଛି। ହସ୍ପିଟାଲରେ ତ ଅଛି, ମାନେ ଆମ ଝିଅ ସେଠି ମାନେ ପାଟିତୁଣ୍ଡ କରୁଛି, ବାହାରକୁ ଆସିବନି। ଗହଳି ହେଲେ ବେଶୀ ପାଟି କରୁଛି ଝିଅ। ତ ମୁଁ ଏଠି ଦୋଳିଟା ଦେଖିନଥିଲି, ତ ଦେଖିଲି, ଆସିକି ଟିକେ ଝୁଲୁଛି ଆଉ ଭଲ ଲାଗୁଛି। ପିଲାଦିନର କଥା ମନେ ପଡ଼ୁଛି। ଭାଇ ତ ଖାଇସାରିଲାଣି କେତେବେଳୁ, ଏବେ ଆସିଲାଣି, ଇଭିନିଂ ହେଇଗଲାଣି।
ପଳେଇବା ଆଉ ଟିକେ ପରେ, ଆଉ ଟିକେ ଟାଇମ୍ ରହିକି ପଳେଇବା। ଆମେ ଆଜି ଆକ୍ଚୁଆଲି ଏଠି ରହିଯାଉ ଟିକେ, ତାଙ୍କୁ ଟିକେ ଗହଳି ଗହଳି ଲାଗେ, ନହେଲେ ତ ବିଭୁର ତାର ହିଁ ରୁହନ୍ତି। ତ କାମ ସରୁ ଯିବା, ଗଲା ପରେ ଦେଖେଇବି ଆଉ ଘରେ ସେଠି କିଏ କ'ଣ କରୁଛନ୍ତି। ଖେଳା ଦେଖିକି ଇଏ ବି ଆସିଛି ଏଠି ଖେଳିବାକୁ। କୁଆଡ଼େ ଆଇଲ? ଦୋଳି ଖେଳି ଆସିଲ। ଚାଲ ଗାଇସ୍, ମୁଁ ଘରକୁ ଗଲେ ଦେଖେଇବି। ୟା ସହ ନହେଲେ ବଜର ବଜର ହେଇକି ଦିନ ପଳଉଛି। ଗାଇସ୍, ଫାଇନାଲି ଆମେ ମେଡ଼ିକାଲରୁ ବାହାରିକି ଆସିଗଲୁ। ଏବେ ଯିବୁ ଘରକୁ। ଆଜ୍ ୟୁଜୁଆଲ୍ ଯେମିତି ଆକ୍ଟ ପପକର୍ନ ନଉ ସେମିତି ନବୁ। ଗାଡ଼ି ଏଠି ଥୁଆ ହେଇଛି। ଝିଅ ହାଇ। ସେ ଡୋର୍ ଖୋଲିବାକୁ ଟ୍ରାଏ କରୁଛି। ଚାଲ ଯିବା। ହାଇ ଝିଅ,
ଚାବିଟା ଦେଲେ ନା ଗାଡ଼ିଟା ଯିବା ଆଉ।
ଝିଅ ହାଇ।
ଏ ଗାଡ଼ି ଚଲେଇବେଲେ ଦଏ ଅଜା।
ଥାଉ ଥାଉ।
ଗାଇସ୍, କେତେ ବଡ଼ କପ୍ରେ ଚା ଏଠି ପିଇବାକୁ ରହିଛନ୍ତି।
ଏ ହେ ଇଏ ଲାଗିଲେ ତ ଉପରେ ଛିଡ଼ି ପଡ଼ିବ। ଏତି ଏତି ଚାରି ଏତି ହେଲେ ଭଲ।
ପିଇକିରି କହ କେତେ କିନ୍ ଟେଷ୍ଟ, ଭଲ ଲାଗୁନି? ଘରେ କରିବା ଚା। ମାମୁଁ ଆଉଛି ଧରିକି।
ସେ ଚକୋଲେଟ୍ ଇଏ ଦେଇଥିଲୁ, ଇଏ ଚାଟିଲା ଚାଟିଲା କହିଲା ମା ଫିଙ୍ଗି ଦେ ବୋଲା ଦେଇଦେଲି ଯେ ଚା ମିଠା। ଦେଖ ବଡ଼ ଗିଲାସଟା ନେଲା ପିଇ ଦେଇଥିଲି ବି।
ପି ଛି, ଏଇଟା ଗୋଟେ ଚା। ଚିନି ପକା ହେଇନି। ଦୟାକରି ସେ ଦୋକାନ ବାଲାକୁ ଅନୁରୋଧ, ନେକ୍ସଟ ଟାଇମ୍ କଲେ ଚିନି ପକେଇବେ।
ଚକୋଲେଟ୍ ଖାଇ ଦେଇଛି, ମିଠା ଲାଗୁନି।
ଚକୋଲେଟ୍ ଖାଇ ଦେଇଛି ନା, ହେଲେ ବି ଏମିତି ଏତେ ପାଜି। ଚାଲ ଗାଇସ୍, ଘରକୁ ଗଲା ପରେ ଦେଖିବା କ'ଣ ହଉଛି। ଝିଅ ବାଏ କହିଦିଅ।
Bye.
I love you.
ଆମେ ଥିଲେ ଖୋଲି ଦଉ।
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଘରେ। କବାଟ ପକେଇ ଦେଇଛୁ।
ଏ କବାଟ ଖୋଲିଲେ।
କୁଆଡ଼େ ଗଲ ସବୁ?
ହଁ, ରସି ଦରକାର।
ନିଅ ଗୋ, ଖାଇଦିଅ ଭାଉଜ।
ପାଣି ପାଣି ଆଜି ଖୋଲିବାକୁ ଆଜି ଖୋଲିଲା ଖାଲି।
ମୁଣ୍ଡ ବଥା ହଉଛି। ତ ଗାଇସ୍, ମୁଁ ଆଜି ଆଉ କିଛି ଖାଇବିନି, ଏଇଟା ମ୍ୟାଗି ଖାଇଦେବି। ମ୍ୟାଗି ଦୁଇଟା ବନେଇକି ଖାଇଦେବି। ଆଉ ପାଣି ବସେଇଛି, ମ୍ୟାଗି ଦୁଇଟା ବନେଇକି ଖାଇଦେବି। ଆଉ ମୋତେ କାହିଁ ମାନେ ଜିମ୍ ବନ୍ଦ କରିଦେଲେ ଦେଖ ଇଆଡ଼ୁ ସିଆଡ଼ୁ ଖାଇ ହେଇଯାଉଛି। କାଲିଠୁ ପୁଣି କଣ୍ଟ୍ରୋଲ କରିବାର ଅଛି। ତ ଚାଲ ମ୍ୟାଗିଟା ବନେଇ ଦିଏ ଫାଷ୍ଟ। ତ ଗାଇସ୍, ମୋର ଏଠି ମ୍ୟାଗି ପ୍ରିପାରେସନ୍ ଚାଲିଛି ଆଉ ଏଇପଟେ ଚାଲିଛି ଇନଷ୍ଟା ଲାଇଭ୍। ଏପଟେ ବସିଛି ଭାତ। ଗାଇସ୍, ବ୍ଲଗ୍ରେ ଯିଏ ଯିଏ କ'ଣ କହିବ କହିଦିଅ, ମୁଁ ବ୍ଲଗ୍ କରୁଛି। ମ୍ୟାଗିଟା ବଏଲ୍ ହେଇଯାଉ, ତାପରେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ମ୍ୟାଗି ଅଲମୋଷ୍ଟ ରେଡ଼ି। କାହାକୁ ପିଆଜ, ଟମାଟୋ, କଞ୍ଚାଲଙ୍କା ପକେଇ ଖାଏ, ମୋତେ ମ୍ୟାଗି ଯେମିତି ସେମିତି ନର୍ମାଲ୍ ମୋତେ ଭଲ ଲାଗେ। ଆଉ ଟିକେ ଇଏ ହେଇଯାଉ, ବସୁ, ତାପରେ ବାହାର କରିବା। ଆଉ ତ ଗାଇସ୍, ମ୍ୟାଗି ଆମର ରେଡ଼ି।
ସିଝିଯିବ କର କର। ମୋ ମୋବାଇଲଟା କାହିଁ ଏତେ ମେସେଜ ଆଉଛି?
ସାଧା ସାଧା ମ୍ୟାଗିଆ ଭଲ।
କେମିତି?
ହ୍ୟାଲୋ ଗାଇସ୍, ମୁଁ ମ୍ୟାଗି ଖାଉଥିଲି, ଆକୁ ବାସନା ବାଜିଲା, ଇଏ ପଳେଇବା। ମା, ବାସନା ବାଜିଲା ତମକୁ? ତମେ କୁଆଡ଼େ ଆଇଲ? ମ୍ୟାଗି ଖାଉଛ? ହଁ, ଭଲ ଲାଗୁଛି? ହଁ।
ଏଇଟା ଗୋଟେ
ହାଇ କହିଦିଅ, କହ ମୁଁ ମ୍ୟାଗି ଖାଉଛି।
ମୁଁ
ଗାଇସ୍, ସବୁ ତ ଆଜି ସରିଲା। ଆପଣମାନେ ତ ଦେଖିଲେ ଆଜିର ଦିନଟି କେମିତି କ'ଣ ଗଲା। ତ କାଲି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।